ଡିସେମ୍ବରରେ ରାଜ୍ୟକୁ ବାତ୍ୟା ଭୟ। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିପାରେ ବାତ୍ୟା ତାୱାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। 2 ତାରିଖ ସୁଦ୍ଧା ଘନୀଭୂତ ହୋଇନେବ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହେବ ସାଇକ୍ଲୋନ୍।
ଶବଯାତ୍ରା ହେଲା ଶେଷ ଯାତ୍ରା। ଶବ ସତ୍କାର ପାଇଁ ଯିବାବେଳେ ଶବ ପାଲଟିଲେ 18 ଜଣ। କୋଲକାତା ନଦିଆ ଜିଲ୍ଲା ଫୁଲବାଡ଼ି ନିକଟରେ ଚାପିଦେଲା ପଥର ବୋଝେଇ ଟ୍ରକ୍। 5 ଗୁରୁତର ମେଡିକାଲରେ ଭର୍ତ୍ତି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ପୋଲିସର ତଦନ୍ତ ଜାରି।
ରାଜଧାନୀରୁ କଣ୍ଟ୍ରାକ୍ଟ କିଲର ଗିରଫ। ଦୁଇ ବନ୍ଧୁକ ସହ ଗୁଳି ଜବତ କଲା ନୟାପଲ୍ଲୀ ଥାନା ପୁଲିସ। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ନେଇଥିଲା ସୁପାରି। ସୁପାରି କିଲର ସମ୍ପଦ ସାହୁ ଜଗତସିଂହପୁର ଅଞ୍ଚଳର ହୋଇଥିବା ନେଇ ସୂଚନା। 10 ମିନିଟ୍ ଧରି ଧସ୍ତାଧସ୍ତି ପରେ ଅଭିଯୁକ୍ତକୁ କାବୁ କଲା ପୁଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର।
ବଲାଙ୍ଗୀର ଖପ୍ରାଖୋଲ ଜଙ୍ଗଲରେ ପୋଲିସ ଗୁଳିରେ କ୍ୟାଡର ମାଓବାଦୀ ନିହତ। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଡିଜି ଅଭୟ। ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଜୁନାନୀବାହାଲ ଗାଁ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ନକ୍ସଲ। ଏସ୍ଏଲ୍ଆର୍ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ। କମ୍ବିଂ ଜୋରଦାର।
ବିଧାନସଭା ଅଧିବେଶନ ପାଇଁ ଆଜିଠୁ ଆରମ୍ଭ ହେଲା କରୋନା ଟେଷ୍ଟ। 3 ଦିନ ଧରି ଚାଲିବ ପରୀକ୍ଷା। ବିଧାୟକ ଓ ସାମ୍ବାଦିକଙ୍କ ସମେତ ସମସ୍ତ କର୍ମଚାରୀଙ୍କର ଚାଲିଛି ଟେଷ୍ଟିଂ। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ପ୍ରବେଶ ପାଇଁ ମିଳିବ ଅନୁମତି। ଡିସେମ୍ବର 1ରୁ ଶୀତ ଅଧିବେଶନ।
କାଲିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଲା। ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର ତୁଙ୍ଗ ନେତା ସାମିଲ। ସୁରୁଖୁରୁରେ ଗୃହ ଚାଲିବା ନେଇ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। ଦରଦାମ ବୃଦ୍ଧି ହେବ ମୁଖ୍ୟ ମୁଦ୍ଦା।